ମା ମା କହି କାନ୍ଦୁଛନ୍ତି ତିନି କଅଁଳ ଶିଶୁ, ଆଉ କାନ୍ଦି କାନ୍ଦି ହୋଇପଡ଼ିଛନ୍ତି ଅସୁସ୍ଥ। କାରଣ ଏହି କୋମଳମତୀ ଶିଶୁଙ୍କ ମାମାନଙ୍କୁ ବିନା କାରଣରେ ଉଠାଇ ନେଇଛି ପୋଲିସ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାନପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସପ୍ତାହ ତଳୁ ମୁଖ୍ୟମନ୍ତ୍ରୀ ପୋଲିସକୁ ତାର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା ବେଳେ ଏହି କାନପୁର ଗାଁରେ ଏକ ଭୁଲ ୱାରେଣ୍ଟକୁ ନେଇ ପୋଲିସ ତିନି ଜଣ ମହିଳାଙ୍କୁ ଜୋର ଜବରଦସ୍ତ କରି ଜେଲ୍ ଫରୱାର୍ଡ କରିଛି, ଯାହାଦ୍ୱାରା ଏହି ମହିଳାମାନଙ୍କର କଅଁଳ ଶିଶୁ ଆଜି ଡାକ୍ତରଖାନାରେ ଅସୁସ୍ଥ ହୋଇପଡ଼ିଛନ୍ତି। ୱାରେଣ୍ଟ ବ୍ୟକ୍ତିଙ୍କୁ ଖୋଜିବାକୁ ଯାଇ ତାକୁ ଘରେ ନ ପାଇ ନିର୍ଦ୍ଦୋଷ ମହିଳାମାନଙ୍କୁ ଜବରଦସ୍ତ ଗାଳିଗୁଲଜ କରି ଥାନାକୁ ଆଣି ତାଙ୍କ ନାଁରେ 307 ଦଫା ଲଗାଇ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଘରେ 6 ମାସର ଶିଶୁ କ୍ଷୀର ଖାଉଛି ବୋଲି କହିବା ପରେ ବି ପୋଲିସର ହୃଦୟ ତରଳି ନଥିଲା।
ପରିଚୟ ଦେବେ, ନାଁ କହିବେ?
ମୋ ନାଁ ରଞ୍ଜିତା ରାଉତରାୟ।
ଘର?
ଘର କାନପୁର।
କଣ କହିବେ, ଆପଣ ଯୋଉ ମହିଳାଙ୍କୁ ନେଇଯାଇଛନ୍ତି ପୋଲିସ, ସେ ତାଙ୍କର କଣ ହେବେ ଆପଣ?
ମୁଁ ତାଙ୍କ ଶାଶୁ ହେବି।
ଯେ ଅବିକା ଏ ପିଲାର ଅବସ୍ଥା କଣ?
ପିଲାର ଅବସ୍ଥା ବା ଭଲ ନାହିଁ, ଖାଉନି ପିଉନି, କାନ୍ଦୁଛି। ଆମେ ଶୋଇପାରୁଛୁ ନା ପିଲା ଶୋଇପାରୁଛି ନା କ'ଣ? ଦିହ ଭଲ ନାହିଁ, କିଛି ଖାଉନି ପିଉନି, ଦିହ ହାତ ଘା ଘାଉଡ଼ ହେଇଗଲାଣି। ତା ମା ତାଙ୍କର ଯାହା ବୁଝୁଥିଲେ, ଆମେ ବା କ'ଣ କରିପାରିବୁ? ଆମେ ଖାଲି ତାକୁ ଧରି ଧରିକିରି ଟିକେ ରଖୁଛୁ ଆଉ ବ୍ୟସ୍ତ ହଉଛୁ, ଛୁଆ ଭାରି ବ୍ୟସ୍ତ ହଉଛନ୍ତି।
ଡାକ୍ତର କ'ଣ କହିଲେ?
ଡାକ୍ତର କିଛି କହିଲେନି, ଦେଖିଲେ ତ କ'ଣ କାଗଜ ନେଲେ, ଆଉ କ'ଣ କହିଲେ, କିଛି ନାହିଁ।
ଯିଏ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ସେ ସରକାରଙ୍କୁ କଣ କହିବେ ଏଇ ଯୋଉ ପୋଲିସର ଏଇ ଯୋଉ ମାତ୍ରାଧିକ କାର୍ଯ୍ୟରେ?
ଆମେ ବା କ'ଣ କହିପାରିବୁ? ସେ ଆମକୁ ନ୍ୟାୟ ମିଳିବ, ଆମ ବୋହୂ ମାନେ ଘରକୁ ଆସନ୍ତି। ତାଙ୍କୁ ସେମାନଙ୍କର କ'ଣ ମା ଭଉଣୀ ନାହିଁ? ସେମାନଙ୍କର କ'ଣ ସ୍ତ୍ରୀ ନାହିଁ? ତାଙ୍କର କ'ଣ ପିଲାପିଲି ନାହିଁ? ସେମାନଙ୍କର ଟିକେ ଥାନ୍ତା, ସିଏ ଏମିତି କରିନଥାନ୍ତେ। ଭିଡ଼ିଓ ଯାଇକିରି ଘରୁ ନେଇ ଚାଲିଯିବେ, ଅଚିହ୍ନା ଲୋକଙ୍କୁ ଧରିଥିଲେ ସେଠି, ଅଚିହ୍ନା ଲୋକଙ୍କୁ ଧରିଥିଲେ। ଆଉ ଜଣେ ମାନେ ସରପଞ୍ଚର ମା ଯିଏ ଠିଆ ହେଇଥିଲା, ତାକୁ ଧରିଥିଲେ। ସିଏ କହିଲେ ନାଇଁ ନାଇଁ, ଆମ ଘର ସିଆଡ଼େ। ଇଏ କ'ଣ ଚିହ୍ନିକିରି ନେଲେ ନା ଅଚିହ୍ନାଟା ନେଲେ? ଆଉ ଯେତିକି ଲୋକ ଯାଇଥିଲେ ସମସ୍ତଙ୍କୁ ତ ନେଇଥାନ୍ତେ, ଆଉ ସେ ଚିହ୍ନିକି ନେଲେ। ସେ ଲୋକ ଯାହାକୁ ନେଲେ ସେ ଯାଇଥିଲା, ତାକୁ ଦେଖିଛନ୍ତି? ସେ ଲୋକକୁ ରାତି 1ଟା ବେଳେ ଆସିଥିଲା, ତାଙ୍କ ସ୍ୱାମୀ ଯାଇଥିଲେ, ତାକୁ ଧଇଲେନି, ଘର ଖୋଜିଲେନି। ଆମେ ସିଏ କ'ଣ ତାଙ୍କ ସ୍ୱାମୀକି ନେଇଥାନ୍ତ? ସିଏ ତ ଯାଇନଥିଲା, ତାକୁ ତମେ ଦେଖିଛ? ପୋଲିସ ବାଲା କହିବେ ଦେଖିଛନ୍ତି? ସେଠି 2ଟା ବୋହୂଙ୍କ ଛଡ଼ା ଆଉ ଗୋଟାଏ ବୋହୂ ଦେଖିଛନ୍ତି? ଯଦି ମାଇଲେ ଧଇଲେ, ରାତିରେ ଯୋଉ ଗାଡ଼ି ଆସିଥିଲା ଆଉ ଗୋଟା ଗାଡ଼ି, ସେଥିରେ ବସେଇକି ନେଇଗଲେନି? ପୋଲିସ କଲା ହେଇଥିଲେ, ନେଇଗଲେନି ବସେଇକିରି? ସକାଳୁ କାହିଁ ଆଇଥିଲେ?
ଫଳରେ ଦୁଇ ଶିଶୁଙ୍କୁ ଶାଶୁମାନେ ମା କ୍ଷୀର ନ ପାଇବାରୁ ଅନ୍ୟାନ୍ୟ ଖାଦ୍ୟ ଦେଉଥିଲେ, ଯାହାଫଳରେ ହଜମ ନ ହୋଇ ରାତି ସାରା କାନ୍ଦିଲା ପରେ ଆଜି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଶିଶୁଙ୍କୁ ପରୀକ୍ଷା ପରେ ଡାକ୍ତରଖାନାରେ ଚିକିତ୍ସା ନ କରି କେବଳ ଚିଠା ଦେଇ ବିଦା କରିଦେଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଟାଙ୍ଗୀ ପୋଲିସ ମିଥ୍ୟା ଆରୋପ ଲଗାଇ ମହିଳାମାନଙ୍କୁ କେଉଁଭଳି ଭାବରେ ଫରୱାର୍ଡ କଲେ, ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
4-5 ବର୍ଷ ହେଲାଣି। ସେ କ'ଣ ତାଙ୍କର ସେତେବେଳେ କେସ୍ ହେଇଥିଲା, ତାଙ୍କୁ ନେଇଯାଇଥିଲେ ବାନ୍ଧିକି। ମୋ ପୁଅ ଖାଲି ଏକା ଥିଲା, ଥିଲା ଆମ କତିକି କିଛି ଇଏ କରିନାହାନ୍ତି। ଆସିକିରି ସେତେବେଳେ ବେଲରେ ଆସିଥିଲେ। ବେଲରେ ଆସିଲା ପରେ ଆଉ 2-3 ବର୍ଷ ପରେ ଫେନ୍ ଗୋଟା ତାରିଖ ଆଇଲା। ସେଠୁ ପୁଅ ହେରିକା ଗଲେ, ସେଠୁ ଫେନ୍ କ'ଣ ସମୟ ଆସିଲା, ସେଠୁ ତାଙ୍କୁ ଯାଇକିରି ତାରିଖରେ ଆଇଲେ। ତାରିଖ ଆସିବା ଭିତରେ ଆଉ ଆମ କତିକି କିଛି ଜଣେଇନାହାନ୍ତି କି ଆମେ କିଛି ଜାଣିନୁ। ହଠାତ୍ କିନି ଆସିକିରି ଆମ ଘର ଭିତରେ 11 ତାରିଖ ଦିନ 1ଟା ବେଳେ ସେଠୁ ବିଜୟ ବେହେରା, ବିଜୟ ବେହେରା, ବିଜୟ ବେହେରା କିଏ? ସେଠୁ ବଡ଼ ପୁଅ ସେଠୁ ଥିଲା। ସେଠୁ ବଡ଼ ପୁଅ କହିଲା, କ'ଣ ବିଜୟ ବେହେରା ତ ଏଠି କେହି ନାହିଁ, ଆମର ତ ହେଉଛି ରାଉତରାୟ, ଆମର ତ ବିଜୟ ବେହେରା କେହି ନାହାନ୍ତି ଏଠି ନାଇଁ। ହଠାତ୍ କିନି ଘର ଭିତରେ ପଶିଗଲେ। ଘର ଭିତରେ ପଶି ଯାଇକିରି ସେଠୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ସେଠୁ ଜଣେ ସେଥିରେ ସିଭିଲ୍ ଡ୍ରେସ୍ ପିନ୍ଧିକିରି ସେ ଭାରି ମଦ ପିଇଛି, ଅସଭ୍ୟ ଭାଷାରେ ସେଇ ଲୋକଟା ବେଶୀ କଥାବାର୍ତ୍ତା କରିଛି। ସେ ଲୋକଟା କଥାବାର୍ତ୍ତା କରିକିରି ସେଠୁ କ'ଣ କଲା ନା, ବିଜୟ ବେହେରା, ବିଜୟ ବେହେରା ଭାରି ଇଏ ହେଲା। କିନ୍ତୁ ବୋହୂ ଆମର କିଛି ହେଇନି। ବୋହୂ ଆମର ମଝିଆଣୀ ବୋହୂ ଖାଲି ପଚାରିଛି ଯେ କ'ଣ ବିଜୟ ବେହେରା ଏଠି କେହି ନାହିଁ, ତୁମେ କେମିତି କପି ଦେଖାଉନ, କିଛି ନାହିଁ, ଆଉ ତୁମେ ନେଇକିରି ଯିବ କେମିତି? ସେତିକିବେଳେ ମୁଁ ପୁତୁରାକୁ ଯାଇ ଡାକିଲି। ପୁତୁରା ମାନେ ସେଠୁ ଆସିକିରି ସେଇ କଥା ପଚାରିଲେ। ପୁତୁରା ମାନେ ଆସି ପଚାରିକିରି ସେଇ କଥାରେ ଯୁକ୍ତିତର୍କ ଟିକେ ହେଲା।
ସେଇ ଏଇ ଯୋଉ ବିଷୟ ଉପରେ ଆପଣ ତ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ।
ହଁ।
ସାମ୍ବାଦିକ ସମ୍ମିଳନୀ କଲା ପରେ ଆଜି ଏଠି କାହିଁକି ଆସିବାକୁ ପଡ଼ିଲା?
ହଁ। ସେଇ ଛୁଆଙ୍କର ଏଇ ପୁଅଟା ହେଇ ଯାହା ଖାଉଛି, ମା କ୍ଷୀର ଖାଇ ଚଳୁଥିଲା। ମା ତାର କ'ଣ ଖାଦ୍ୟ ଦଉଥିଲା କ'ଣ ନାହିଁ, ଆମେ କ'ଣ ସେଇ ଘରେ ଯାହା ତାର ସେ ଖାଦ୍ୟଟା ମା ପୁଅକୁ କେତେ ତାର ଇଏ ପରିମାଣରେ ଦଉଥିଲା ଖାଇବାକୁ, ମୁଁ କ'ଣ ସେଇଟା ଦେଇପାରିବି?
ଏଟା କ୍ୟାମେରା।
ମୁଁ ସେଇଟା ତ ଦେଇପାରିବିନି ସେଇ ପରିମାଣରେ। ମା କ୍ଷୀର ଯେଉଁଠୁ ଛଡ଼େଇକିରି ମାଠୁ ଛଡ଼େଇ ନେଇଗଲେ ତାଠୁ ପୁଅଠୁ, ତା ଛୁଆଠୁ ମା ଛଡ଼େଇ ନେଲେ। ସେ ବାହାର ଖାଦ୍ୟ ଆମେ ଯାହା ଦେଉଛୁ, ଯାହା ଖାଉଛି ଝାଡ଼ା ହେଇଯାଉଛି, ଯାହା ଖାଉଛି ଝାଡ଼ା ହେଉଛି। ଅଛି ଅଛି ମା ମା ହେଇକିରି କାନ୍ଦି କାନ୍ଦିକିରି ଅଚେତ ହେଇକିରି ପଡ଼ିଯାଉଛି, ସେମିତି ହେଇକିରି ମା ମା ହେଇକିରି। ଆଉ ଶେଷ ଆଜି ଆମେ ଆଇଛୁ ଡାକ୍ତର କତିକି ଦେଖେଇବାକୁ ଏଠିକି।
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲା କ'ଣ ହେଉଛି ନା ନା, ମୁଁ ଏଇଆ କହିଲି। ସେ କ'ଣ ଚିଠା ଲେଖିକିରି ଦେଲେ।
ଆଉ କ'ଣ କହିଲେ, କ'ଣ କେମିତି ତାର ସୁରକ୍ଷା କେମିତି କ'ଣ କରିବ କ'ଣ?
ନାଇଁ ନାଇଁ, କିଛି କହିନାହାନ୍ତି ଖାଲି
ମୁଖ୍ୟମନ୍ତ୍ରୀ କ'ଣ ଅପିଲ କରିବେ? ସରକାରଙ୍କୁ କ'ଣ ଅପିଲ କରିବେ?
ଆଉ
ଏଇ ଘଟଣା ଉପରେ ସରକାରଙ୍କୁ ଯଦି କହିବାକୁ ଚାହିଁବ, କ'ଣ କହିବ?
ସରକାରକୁ ଆମେ, ସେମାନେ ଯେଉଁ ଲଢ଼ୁଛନ୍ତି କାହା ପାଇଁକା? ସରକାର ପାଇଁ ଲଢ଼ୁଛୁ। ଆମେ ସେମିତି କହୁଛୁ, ଆମେ କାହିଁ ନ୍ୟାୟ ମିଳୁ, ମୋ ବୋଉମାନେ କେମିତି ତାଙ୍କ ଛୁଆଙ୍କ କତିକି ଆସନ୍ତୁ, କେମିତି ନ୍ୟାୟ ମିଳୁ ସେ ତାଙ୍କୁ।
ପୋଲିସର ଗୋଟେ ଗୁଣ୍ଡାଗିରି ନୁହଁ?
ସେଗୁଡ଼ା ଆଉ ଗୁଣ୍ଡା ନ ଗୁଣ୍ଡା ହେଇ ନ ହେଇଥିଲେ ସେ କ'ଣ ଏମିତି କହିଥାନ୍ତେ? ସିଭିଲ ଡ୍ରେସ୍ରେ ଯାଇକିରି ଏମିତି ଅସହ୍ୟ ଭାଷାରେ, 16 ବର୍ଷ ବୋହୂ ଝିଅ ମୋ ଘରେ ପଇଛନ୍ତି, ପଶି ଯାଇକିରି ଭାଟୁ ଭାଟୁକିରି ପଶି ଯାଇକିରି ଅସହ୍ୟ ଭାଷାରେ କଥାବାର୍ତ୍ତା କରି ମୋତେ ପୁଣି ମୋ ସାଙ୍ଗ ମୋ ବୋହୂଙ୍କ ସାଙ୍ଗରେ ମୋତେ ଘୋଷାରି ବୁଢ଼ୀଟାକୁ ମୋତେ ନେଇକିରି ଅଧ ବାଟରେ ଛାଡ଼ି ଦେଇକିରି ଚାଲି ଯାଉଛନ୍ତି। ହେ ବଦମାସ ବୁଢ଼ୀ, ବୁଢ଼ୀକି ଛୁଆକୁ ନେଇକିରି ଯା।
ଖାଲି ପୁରୁଷ ଯାଇଥିଲେ ନା ମହିଳା ଯାଇଥିଲେ ପୋଲିସ?
ଦୁଇ ଜଣ ଜମା। ଯେଉଁଦିନ ବୋହୂମାନଙ୍କୁ ଆଇଲେ ଦୁଇଟା ମହିଳା ଯାଇଥିଲେ, ଯେଉଁଦିନ ରାତିରେ ଯାଇଥିଲେ ଗୋଟିଏ ମହିଳା ଜମା ଯାଇଥିଲା। ଆଉ ସେଥିରେ ବୋହୂମାନଙ୍କୁ ମହିଳା ଭିଡ଼ୁଛି, ଆଡ଼େ ସେ ପୁରୁଷ ଲୋକ ଗୁଡ଼ାକ ଭିଡ଼ୁଛନ୍ତି। ଏ ଚାଲ, ତୋ ସ୍ୱାମୀ ନାହିଁ, ଚାଲ ଚାଲ, କାହିଁ ଯିବୁନୁ? ଏ ତୁ କ'ଣ ଯାଇଛୁ? ବିଜୟ ବେହେରା ସ୍ତ୍ରୀ, ତୁ ଚାଲେ। ବଡ଼ ବୋଉକୁ ଆଗେ ନେଇକରି ପଛେ ମଝିଆଣୀ ବୋଉକୁ ନେଲେ। ତୁ ବା ବିଜୟ ବେହେରା ବୋଉ, ତୁ ଚାଲ ଚାଲ।
ତ ତାଙ୍କର ଅପାରଗତା ତ ଏଇଟା ଜଣାପଡ଼ୁଛି। ତିନି ଜଣ ମହିଳା ଆକ୍ରମଣ କଲେ, ସେମାନେ ପଳେଇଲେ ଛାଡ଼ିକିରି। ଆଉ ଯଦି ଆକ୍ରମଣ କଲେ, ତାଙ୍କର କ'ଣ ହାତ ହାଣି ଦେଇଛନ୍ତି, ଇଞ୍ଜୁରି ରିପୋର୍ଟ ସବୁ ଦେଇଛନ୍ତି। ଆମେ ଶୁଣିବାକୁ ପାଉଛୁ, ଆମର ଆଡ଼ଭୋକେଟ୍ ଯିଏ କହିଲେ ସିଭିୟର ଆକ୍ରମଣ ହେଇଛି। ଯଦି ଆକ୍ରମଣ ହେଇଛି, ତାହେଲେ ସିଏ ନିଜେ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସିଏ ବି ନିଜେ ଡ୍ୟୁଟି କରୁଛନ୍ତି। ମୁଁ ଯେତେବେଳେ ସକାଳୁ ପିଲାମାନଙ୍କୁ ଯାଇଥିଲି, ସେ ନିଜେ ଡ୍ୟୁଟି କରୁଛନ୍ତି। ଜଣେ ଆକ୍ରମଣ ଏତେ ହେଇଛନ୍ତି, ସେ ତ ମେଡ଼ିକାଲରେ ରହିବା କଥା, ସେ ଡ୍ୟୁଟି ପୁଣି କେମିତି କରୁଛନ୍ତି? ଏବେ ବି ସୁଦ୍ଧା ଡ୍ୟୁଟିରେ ବି ଅଛନ୍ତି।
ପୋଲିସ କେତେ ଜଣଙ୍କୁ ଗିରଫ କରିଛି? ୱାରେଣ୍ଟ ବାଲାଙ୍କୁ ଗିରଫ?
ତିନି ଜଣ, ଆମର ସେ ଶଳା ଭାଉଜ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଏପଟେ ଯେଉଁମାନଙ୍କର ୱାରେଣ୍ଟ ଥିଲା, ତାଙ୍କୁ ଗିରଫ କଲେଣି?
ନାଇଁ, ୱାରେଣ୍ଟ ଯୋଉ ଗିରଫ
ପୋଲିସ ଯୋଉ ଦଫା ଲଗେଇଛି ତା ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆମର ଏଠି ପାଖରେ ବି ଲୋକ ସବୁ ଦେଖିଛନ୍ତି କେଉଁ ଟାଇପ୍ର ସେମାନେ ନେଲେ, ସବୁ ସମ୍ପୂର୍ଣ୍ଣ ମିଥ୍ୟା।
କାହିଁକି ପୋଲିସର ରାଗ?
ରାଗ ଆଜ୍ଞା, ସେ ଦେଖନ୍ତୁ, ସେ ତ ରାତିରେ ଆସିଲେ, ଯେଉଁ ଟାଇପ୍ର ବ୍ୟବହାର ଖରାପ କଲେ, ନିଶା ଖାଇକିରି ଆସି ଯେଉଁ ଟାଇପ୍ର ବ୍ୟବହାର କଲେ, ସେ ବ୍ୟବହାରକୁ ଆମେମାନେ ମୁହଁରେ ବ୍ୟବହାର ଖରାପ କରିକିରି ଆଙ୍କୁ କହିଛନ୍ତି ଯେ ଆଜ୍ଞା, ତୁମେ ଆମ ଦୁଆର ମୁହଁରୁ ଓହ୍ଲାଅ, ତାପରେ ତୁମେ ନିଶା ଖାଇକିରି ଆସିଛ।
ସେମାନେ ପୋଲିସ ଡ୍ରେସରେ ଥିଲେ ନା ସିଭିଲ ଡ୍ରେସ?
ସେମାନେ ଜଣେ ଥିଲେ, ଦୁଇ ଜଣ ଥିଲେ ସିଭିଲ ଡ୍ରେସରେ କହୁଛୁ ଆମର ସେ ଶାଶୁ ମା ଯିଏ କହିବା କଥା, ଆଉ ଥିଲେ ଡ୍ରେସରେ ଥିଲେ ଦୁଇ ଜଣ, ଆଉ ସମସ୍ତେ ସିଭିଲରେ ଥିଲେ। ଏମାନେ ରାତିରେ ଦେଖନ୍ତୁ, ରାତିରେ ତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ପୋଲିସ ଡ୍ରେସ୍ ପିନ୍ଧିକିରି ବି ଡକାୟତ ମାନେ ଆସି ପହଞ୍ଚୁଛନ୍ତି, ଡକାୟତ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି। ସେ ସେଥିପାଇଁ ତାଙ୍କ ସାଙ୍ଗରେ
ଏଥିସହ ଯଦି ଖୁବ୍ ଶୀଘ୍ର ମାଆମାନେ ଜାମିନରେ ନ ଆସନ୍ତି, ତେବେ ଶିଶୁମାନଙ୍କ ଅବସ୍ଥା ଖରାପ ହେବ ବୋଲି ପ୍ରତିକ୍ରିୟାରେ ପ୍ରକାଶ ପାଇଛି। ଯଦି ଏହି ଘଟଣାରେ ନ୍ୟାୟ ନ ମିଳେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଶାଶୁମାନେ ପ୍ରକାଶ କରିଛନ୍ତି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।